ସେମିତି ପୁରା ଚିଜ୍ ବରା, ପିଜା ଅଛି। ମୁଁ ଟିକେ ଖାଇକି ଆପଣଙ୍କ ସହ ଦେଖାଉଛି। ମୁଁ ଯିବି ଟିକେ ପିଜା ଆଣିବା ପାଇଁ। ଆମ ଘରକୁ ଲଭଲିର ଗୋଟେ ସାଙ୍ଗ ଆସିଥିଲା, ଇଏ ହେଲା କ୍ୟୁଟି, ଆଉ ତା ସାଙ୍ଗେ ଆମ ଡୁଡୁଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପିଜା ଟିକେ ନେଇ ଆସିବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ସବୁ ଫ୍ରୁଟ୍, ଏବେ ଆମେ ସମସ୍ତେ ଖାଇବୁ। ଏବେ ମୁଁ ଏକଦମ ରେଡ଼ି ହେଇଗଲି ଯିବା ପାଇଁ। ତ ଚାଲନ୍ତୁ, ବହୁତ ଲେଟ୍ ମୁଁ ହେଇଗଲିଣି, ଜଲ୍ଦି ଜଲ୍ଦି ଯିବା। ମୁଁ ମୋର ଦେଇଦେଇଛି ପଇସା, ସୀତା ପଇସା ଦେବ। Friends, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପୂଜାପୂଜି ସାରିକି ଏକାଳକେ ଖାଇ ଦେଇଥିଲି। ତାପରେ ମୁଁ ଦେଖାଉଛି, ସକାଳୁ ଯାଇଥିଲି, ମାନେ କି କିଛି ଆଣିଥିଲି ସବୁ ଭେଜିଟେବୁଲ୍ସ। ତ କ'ଣ କ'ଣ ସବୁ ପରିବାପତ୍ର ଆଣିଥିଲି ମୁଁ ଆଉ ଦେଖେଇ ପାରିଲିନି ବ୍ଲଗ୍ ଭିଡ଼ିଓରେ, କାହିଁକିନା ମୋତେ ଜଲ୍ଦି ଜଲ୍ଦି ଯିବାର, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବାର ବି ଥିଲା। କେଉଁଠି ରଖା ହେଇଛି ମା, ସେଇଟା କେଉଁଠି ରଖିଲୁ? ଏଇଟା ତ ମୁଁ କ'ଣ କ'ଣ ଆଣିଥିଲି ଦେଖେଇ ଦେଉଛି ଆପଣମାନଙ୍କୁ। ଫାଷ୍ଟ ମୁଁ ଆଣିଥିଲି ଆଜି ଛତୁ। ଛତୁ ଆଜି ଦେଖିକି ବହୁତ ବଢ଼ିଆ ଲାଗିଲା, ତ ମୁଁ ଛତୁ ନେଇ ଆସିଲି। ମୋ ଛତୁ ମୋର ଏମିତିରେ ବି ଫେଭରେଟ୍, ତ ମୁଁ ଛତୁ ନେଇ ଆସିଥିଲି। ଆଣିଥିଲି ଏଠି ପୋଟଳ, ଆଉ ତା ସାଙ୍ଗରେ କାକୁଡ଼ି ବି ଅଛି, ଗାଜର, ପିଆଜ ବି ଆଣିଥିଲି, ଆଉ ଆଳୁ ବି ଆଣିଦେଇଥିଲି, ତା ସହିତ ଟମାଟୋ ବି ଆଣିଥିଲି, ଆମ୍ବ ଆଣିଥିଲି ଆଉ ଛତୁ ଆଣିଥିଲି। ସବୁ ତା ଜାଗାରେ ସବୁ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ସବୁ ଜାଗାରେ ତ ରଖିଦେବ। କ'ଣ ହେଇଛି ଲୋ, ଏତେ ରାଗିକି ଅନେଇଛୁ? ହୁଁ, ଆସିଲା ଗୁମକିନା ବସିକି କିନ୍ତୁ ଅନଉସା ଲୁକ୍ଟା ଖାଲି ଦେଖନ୍ତୁ ସମସ୍ତେ। ଏଇ, କ'ଣ ହେଇଛି ଲୋ? ଏ ମୁନୁ, କାଳିର କ'ଣ ହେଇଛି ଦେଖିଲୁ, ମାମାର କ'ଣ ହେଇଛି? ତମେ ବି କୁଆଡ଼େ ନେଇଛ? ଠେକୁଆ ଭଳିଆ ଦୌଡ଼ିବ ଆଉ। କାଳି ଅବସ୍ଥା। ମୁନୁ, ମୁନୁ। ଚାଲନ୍ତୁ, ବହୁତ ଲେଟ୍ ମୁଁ ହେଇଗଲିଣି, ଜଲ୍ଦି ଜଲ୍ଦି ଯିବା। ଆଉ ମୋ ଖାତା ରେଡ଼ି ଅଛି। ସାର୍ କହିଥିଲେ ବାସ୍ ଗୋଟେ ଏମିତି ଖାତା ନେବା ପାଇଁ, ବାସ୍ ଗୋଟେ ଖାତା ନେଇକି ମୁଁ ଯାଉଛି। ଦେଖିବା ଆଜିର ଦିନ କେମିତି କ'ଣ ରହୁଛି। ତ ଯାଉଛି। ଫ୍ରେଣ୍ଡସ୍, କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ବନ୍ଦ ଥିଲା। ସୋମବାର ଦିନ ଆସିବା ପାଇଁ କହିଲେ ସାର୍, ମାନେ ବୁଝାବୁଝି କଲେ, ତ ଦେଖିବା ସୋମବାର ଦିନ ଆସିବା। ଆଉ ବାକି ଆମେ ଆସିଛୁ ଟିକେ ପୁଣି ଥରେ ଆଉ ଜିନିଷ ନେବା ପାଇଁ। ମା କହିଥିଲେ, ଆମେ ଭୁଲି ଯାଇଥିଲୁ ସକାଳୁ ନେବା ପାଇଁ। ତ ଏବେ ଆସିଛୁ ଆମେ ଜିନିଷ କିଛି ନେବୁ, ତାପରେ ପଳେଇଯିବୁ। ଆଉ ପୁରୀର ଟିକେ ନଜାରା ବି ଦେଖିଦିଅନ୍ତୁ ଆପଣମାନେ। ରଥ ଟାଇମ୍ରେ ସବୁ ବନ୍ଧା ସବୁ ଚାଲିଛି, ବାଉଁଶ ଫାଉଁଶ ସେଠି ସବୁ ବନ୍ଧା ଚାଲିଛି, ସେମିତି କାମ ଚାଲିଛି। ତ ମୁଁ ଘରେ ପହଞ୍ଚିକି ଆପଣଙ୍କ ସହ ଦେଖାଉଛି। ଆସିଗଲି ଥଣ୍ଡା ପିଇବା ପାଇଁ। ଦୋକାନକୁ ପଳେଇ ଆସିଲୁ। ସେପଟେ ମାନେ ଯେଉଁ ଦୋକାନରେ ସବୁବେଳେ ପିଉ ସେଇଟା ବନ୍ଦ ଥିଲା। ଆଉ ସେପଟେ ବି ମାନେ ଏନା କ'ଣ 4:30 ବି ହେଇନି ବୋଧେ, 4:30 ହେଇଛି।
ତ ଏବେ ଦୋକାନ ଗୁଡ଼ା ପ୍ରାୟ ବନ୍ଦ ରହିବ, ଖରା ଯେଉଁ ଭଳିଆ ହେଉଛି ଲୋକ ଘରକୁ ହିଁ ପଳାଇବେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଏଇ ଦୋକାନକୁ, ଆମ ଘର ପାଖ ଦୋକାନ। ଏଇଠି ପିଇ ଦେଇକି ଟିକେ ଯିବା। ଥଣ୍ଡା ନ ପିଇଲେ ବି ହେବନି, ବହୁତ ଜୋର ଶୋଷ ବି ହେଉଛି। ପାଣି ପିଇଲେ ହେବନି, ଥଣ୍ଡା ପିଇଲେ ହିଁ ଭଲ ଲାଗିବ। ତ ଦେଖିବା, ଦେଇ ଆଣ୍ଟି ଯାଇଛନ୍ତି ଟିକେ ଥଣ୍ଡା ଆଣିବା ପାଇଁ, ପିଇଦେବା, ତାପରେ ଆମେ ଏଠୁ ଯିବା। କେଉଁଟା ପିଇବ?
କିସ୍ ପାଇଁ ଗୋଟେ ଦିଅ ଚକୋଲେଟ୍। କ'ଣ ଅଛି? ଆଇସ୍କ୍ରିମ୍ ଅଛି କି?
ତ ଫ୍ରେଣ୍ଡସ୍, କ୍ରିସ୍ ପାଇଁ ବି ନିଆହେଉଛି।
ଚାରିଟା ଇଏ
ମାମୁଁ କ୍ରିସ୍କୁ ବି ଦେବେ।
ଏ ଗୋଟେ ନେଇଚାଲ।
ଇଏ ଗୋଟେ ଚକୋଲେଟ୍ ଦିଅ 20 ଚକୋଲେଟ୍ ଏଇ ଯୋଉଠି ନିଅ ଆଉ 100 ଟଙ୍କା 100 ଟଙ୍କା।
କେଉଁ ଚକୋଲେଟ୍ଟା?
ଏଇ କିଟକାଟ ଫିଟକାଟ ଯାହା।
କିଟକାଟ।
5 ଟଙ୍କା।
କାହାର ପାଇଁ ନେବ?
କ୍ରିସ୍ ତ।
ସେଇଆକୁ ସେଇଥିରୁ।
ଦେଖି, ଏଇଟା ମିଲ୍କ ବାର୍ର ବୋଧେ।
ସେଇ ଯୋଉ
ହଁ, ଏଇଟା ଠିକ୍ ଅଛି। ଆଉ ଗୋଟେ ଦେଖି ସେମିତି ଚକୋଲେଟ୍ ନିଅ। ଦେଲା ପଇସା?
ହଁ, ଦେଇଥା ଏଇ ଅଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଯେଉଁ ଭିଡ଼ରେ ମୁଁ ଯାଇଥିଲି କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ, କ୍ଲାସ୍ ଆଜି ମାନେ ବନ୍ଦ ଥିଲା। ମାନେ ସାର୍ ଆକ୍ଚୁଆଲି ଡକେଇଥିଲେ କେମିତି କ'ଣ କେଉଁ ଜାଗା ଦେଖିଦେବା ପାଇଁ। ମୁଁ ସେ ଜାଗା ତ ଦେଖିଦେଲି, ବଟ୍ ବନ୍ଦ ଥିଲା। ତ ମୁଁ ମଣ୍ଡେରୁ ଷ୍ଟାର୍ଟିଂ କରିବି। ତ ଏବେ ଫିଲହାଲ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆପଣଙ୍କ ସହ ଫ୍ରେଶ୍ ହେଇକି ଆପଣଙ୍କ ସହ ଦେଖାହେଉଛି। ମୋତେ ପୁଣି ମାଆକୁ ସବୁ ଫଳମୂଳ କଟା କରି, ମାନେ କଟାକଟି କରିକି ଦେବା ପାଇଁ ପଡ଼ିବ, କାହିଁକିନା ସେ କହିଥିଲା ଯେ ସବୁ ଯେତିକି ମାନେ ପ୍ରାୟ ଏମିତି ନେଇ ଆସିଥିଲା ନା ସବୁ ଫଳ, ତ ସେଥିପାଇଁ ସେ କ'ଣ କ'ଣ ସବୁ କଟାକଟି କହିଲା କରିବା ପାଇଁ, ତାକୁ ଯାଉଛି ସବୁ କଟାକଟି କରିବା। ଆଗ ଟିକେ ମୁଁ ଫ୍ରେଶ୍ ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ କିଚେନ୍ ରୁମ୍କୁ ପଳେଇ ଆସିଲି। ଏବେ ସବୁ କଟାକଟି ହେବ, ମାନେ ସରି, ପରିବା କହୁଛି, ଫଳ ସବୁ କଟାକଟି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ସବୁ ଫ୍ରୁଟ୍। ଏବେ ଆମେ ସମସ୍ତେ ଖାଇବୁ। ମୁଁ ଯିବି ଟିକେ ପିଜା ଆଣିବା ପାଇଁ। ଆମ ଘରକୁ ଲଭଲିର ଗୋଟେ ସାଙ୍ଗ ଆସିଥିଲା, ଇଏ ହେଲା କ୍ୟୁଟି, ଆଉ ତା ସାଙ୍ଗେ ଆମ ଡୁଡୁଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ପିଜା ଟିକେ ନେଇ ଆସିବା। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଟିକେ ମନର ସାକାର ପୂରଣ ହେଲା, ପିଜା ଖାଇବା। ସାକାର ମାନେ ଜଷ୍ଟ 8-10।
ନା, ସେପଟ ଦେଇକି ପଳେଇ ଅଟୋ।
ହଁ।
ଶୁଣ ଦିଦି।
ନାଇଁ, ଏଇପଟେ ଗଳିରେ ତ ପଳେଇବା।
ଗଳିରେ ଶୁଣ।
ତ ଇଏ ହେଲା ମୋଠୁ ବଡ଼ ହେବେ ଦିଦି, ଆଉ ସିଏ ହେଲା ମୋ ସାନ। ହଉ, ଠିକ୍ ଅଛି, ଆସିଲା ପିଜା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଜା ଆମର ରେଡ଼ି। ଏବେ ଆମେ ଯାଉଛୁ ଘରକୁ। ପିଜା ଆମର ଏକଦମ ରେଡ଼ି। ମୁଁ ଆକୁ ବର୍ତ୍ତମାନ ଅନବକ୍ସିଂ କରିବି। ଏଟା କେମିତି କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି ଆମ ଘର ପାଖର ବେକାରୀ ସପ୍ରୁ। ତ ଟିକେ ରୁହନ୍ତୁ, ମୁଁ ଆଗ ଖୋଲିଦିଏ। ତ ଫ୍ରେଣ୍ଡସ୍, ଏମିତି ପୁରା ଚିଜ୍ ବରା ପିଜା ଅଛି। ମୁଁ ଟିକେ ଖାଇକି ଆପଣଙ୍କ ସହ ଦେଖାଉଛି।
ପିଣ୍ଡାକୁ ପିଣ୍ଡା।
ଆସି ଖାଉନି, ଦେଖୁନ କେମିତି। ଗୋଟେ ମାଡ଼।
ନା ନା, ଏବେ।
ଆଜୁ ଆଜୁ, ଏ ବାବରେ, ସମସ୍ତେ ପଳଉଛନ୍ତି।
କାମୁଡ଼ି ଦବ, କାମୁଡ଼ି ଦବ ସେ।
ଡରିଗଲେ, ଡରିଗଲେ। ସେ ମିଶି ମତେ ଦେଖିଲେଣି ନା ବାର ବାର। ହଉ, ଠିକ୍ ଅଛି, ଖାଅ ଖାଅ।
ମାଉସୀ, ଚାଲୁନ ଯିବା ଆମେ। ବୁଲି ଠିଆ ହେଇଥା।
କିଏ? ଏଇଗଲା ତା ବାବା ନା ପାଣ୍ଡା ବିଲେଇ।
ବାପା ଯେ ହଉଛି ଆକୁ ମାଟାକୁ ଭିତରକୁ
ଓହୋ, ସରି ସରି, ତୁ ମୋ ପଛପଟେ ସେଠି।
ଆପେ ଭିତରକୁ ପଳେଇବ। ତା ମାଟାକୁ ଛାଡ଼ି।
ଆରାମସେ ଯିବ।
ଆ ଆ।
ମେନ୍ ହଉଛି ତା ମା ଯଦି ବାହାରକୁ ତାକୁ ଆସିପାରିବନି ନା।
ପାଉନାହାନ୍ତି ନା କୋଉଠି ଖାଇବା ପାଇଁ, କେବଳ ମା କ୍ଷୀର ଖାଉଛନ୍ତି, ବଢ଼ୁନାହାନ୍ତି। ଖାଅ ଖାଅ।
ତତେ ମୁଁ କଣ କହୁଛି, ସିଆଡ଼େ ଯିବାକୁ କିଛି ରାସ୍ତା ନାହିଁ। ତତେ ମୁଁ କଣ କହୁଛି?
ନାଇଁ, ସେ ଖାଇଦଉ ତାକୁ ସେ
କିଏ ଯୋଉ ଝିଅଟାକୁ ଦବୁ, ସେ କଣ ଏଇନେ ନବ?
ନା।
କେତେ ଦିନ ପରେ ନବ?
ଆମେ ଆସିକି ପହଞ୍ଚିଯାଇଛୁ ଆଣ୍ଟିଙ୍କ ଦୋକାନରେ ଟିକେ ଧୂପ ନେବା ପାଇଁ। ଧୂପ ପ୍ୟାକେଟ୍ ଦିଅ ପୂଜା, ଧୂପ ପ୍ୟାକେଟ୍। ହଁ।
ଆରେ ଆଣୁନୁ।
ହୁଁ? କ'ଣ? ଆରେ ଧୂପ ଆଣିବି କ'ଣ, ସେ ଦେଲେ ସିନା ଆଣିବି।
ସେଇଆ।
ଆରେ ମେଣ୍ଟାଲଟା ପୁରା। କେତେ?
20।
ଦିଅ, ଆଉ ଗୋଟେ ଦିଅ।
ଆଉ ଗୋଟେ।
ଇଏ କ'ଣ? ଇଏ ଭଲ ଦିଅ।
ଭଲ ଭଲ।
ପୁରା ବାସନା ଯେମିତି ହବ। ଠିକ ଅଛି, ଆଉ ଗୋଟେ ଦିଅ।
ଆଉ ରୁହ, ମୁଁ ଯାଏ।
କ'ଣ ଆଉ ରୁହ ମୁଁ ଯାଏ?
ନେ।
ଦେଖିଲ, 40 ଟଙ୍କା।
ଆଉ କ'ଣ?
ଆଉ ଲେଜ୍ ଦିଅ ଦିଟା।
ଆଉ ନାହିଁ, ଯା।
ଲେଜ୍।
ହଁ।
ମୁଁ ମୋର ଦେଇଦେଇଛି ପଇସା, ସେ ତା ପଇସା ଦବ। ଥଣ୍ଡା ପିଇବୁ?
କାକୁଡ଼ି କେତେ?
ଆରେ ଥଣ୍ଡା ପିଇବୁ? ପିଇବୁନି?
ହଉ ଲେଟ୍ ଝିଅ, ଏଇଟା ଦେଖିଲୁ।
ନାଇଁ, ହଁ, ସେଇ ଯୋଉ ଗ୍ରୀନ୍ କଲର। ନାଇଁ, କୁରକୁରି ଖାଇବୁ ନା ଲେଜ୍ ଖାଇବୁ ତୁ?
ମୁଁ ତ ଲେସ୍ ଖାଇବି।
ଲେଜ୍ ଗୋଟେ, କୁରକୁରି ଗୋଟେ।
ମତେ ସେ ଗ୍ରୀନ୍ଟା ଦେଇଦିଅ।
ଏଇ ଲେଟ୍ଟା?
ହଁ।
ଲେଜ୍ ଦିଟା ଦେଇଦିଅ, ଦିଟା।
କୁରକୁରି ଗୋଟେ, କୁରକୁରି ଗୋଟେ ଦେଉଛି।
ମତେ ଖାଲି 10 ଟଙ୍କିଆ ନୋଟ ଗୋଟେ।
ହଁ, ଏଟା ଖୋଲ ଦେଖି, ଖୋଲ।
କ୍ୟୁ?
क्यों मतलब?
କାକୁଡ଼ି ନା, ମୁଁ ଆଜି ସବୁ ଆଣିଛି।
କାକୁଡ଼ି ମାନେ ବହୁତ ପରିବା ଆଜି ଆସିଛି।
ରଥ ପାଇଁ।
ରଥ ପାଇଁ ନାହିଁ, ସେମିତି ନଥିଲା ଗୋଟେ ପରିବା ଫରିବା, ଫଳମୂଳ ସବୁ ନେଇ ଆସିଲେ ଏକାବେଳକେ ଆଉ। ହଉ, ଆମେ ଆସିଲୁ। ହଁ।
କ'ଣ?
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିସ୍ ଆସିକି ଏଇଠି ଶୋଇଯାଇଛି। କ୍ରିସ୍ ସିଏ ଆଉ ଶୁଣୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ବି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ do like, share, comment and subscribe my YouTube channel. This is Sandeep. Good night, bye.